And boys, Hyderabad, make some noise!
Hello, hi, ନମସ୍କାର, welcome back to my YouTube channel Barsha Happy Lifestyle। ମୁଁ ବର୍ଷା ଆଜିର ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କ ସହିତ welcome କରୁଛି। ଜୟ ଜଗନ୍ନାଥ, good morning all of you। ତ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସେମାନଙ୍କୁ ଢେର ସାରା welcome. ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେଉଁଦ୍ୱାରା କି ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ ବହୁତ ଜଲ୍ଦି। ତ ଏବେ ଆମେ ଯାଉଛୁ, ଏବେ ଫାଇନାଲି ଆମେ ହାଇଦ୍ରାବାଦରେ ଅଛୁ। କାଲି ରାତିରେ ତ ମୁଁ ଆପଣମାନଙ୍କୁ ଦେଖେଇ ସାରିଥିଲି। ତ ଏବେ ଆମେ ଯାଉଛୁ ରାମୋଜୀ ଫିଲ୍ମ ସିଟି। ତ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ ଏଣ୍ଡ ଯାଏଁ, ଯଦ୍ୱାରା କି ମୁଁ ସବୁ କଭର୍ କରିକି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଆପଣମାନଙ୍କ ଫ୍ୟାମିଲି ସହିତ ଆସିକି ଆପଣମାନେ ଟ୍ରିପ୍ ବି କରିପାରିବେ। ତ ଚାଲନ୍ତୁ, ଆଜିର ଆଉଟଫିଟ୍ ହେଉଛି ଏଇଆ। ତ ଏବେ ତ ସର୍ଟ ଆସିବ, ପରେ ସବୁ ବୁଲେଇକି ଆପଣମାନଙ୍କୁ ଦେଖେଇବି। ଏବେ ଆମେ ଚାଲୁଛୁ, let's go guys. So guys, ଏବେ ଆସିକି ଆମେ ପହଞ୍ଚିଗଲୁ ରାମୋଜୀ ଫିଲ୍ମ ସିଟିରେ। ତ ମୁଁ ସବୁ ବ୍ଲଗ୍ରେ ଆପଣମାନଙ୍କୁ କହେକି ମୋତେ ରୋଡ଼ ଭିଡ଼ିଓ କରିବାକୁ ଆଦୌ ପସନ୍ଦ ନୁହେଁ, ତ ସେଥିପାଇଁ ମୁଁ ସିଧା ରାମୋଜୀ ଫିଲ୍ମ ସିଟିରେ ଆପଣମାନଙ୍କୁ ଶୋ କଲି। ତ ଏବେ ଆମେ ଯାଉଛୁ ଟିକେଟ୍ କାଉଣ୍ଟର ଆଡ଼କୁ। ତ ଟିକେଟ୍ କାଉଣ୍ଟର ଦେଖିପାରୁଥିବେ, ପୁରା ଜୋରଜାର ଗହଳି ଚାଲିଛି। ତ ଏବେ ଆମେ ଭିତରକୁ ଯାଉଛୁ। ତ ଫାଇନାଲି ଏବେ ଆସିକି ପହଞ୍ଚିଗଲୁ ଟିକେଟ୍ କାଉଣ୍ଟରରେ। ଆଗୁଆ ମୁଁ ଆପଣମାନଙ୍କୁ କହିଦିଏ, ଯେଉଁ ଛୁଆମାନେ 33 ଇଞ୍ଚ ମାନେ ଉପରେ, ସେମାନଙ୍କୁ ଲାଗିବ ଟିକେଟ୍। ଆଉ ସେମାନଙ୍କ ଟିକେଟ୍ ହେଉଛି 1400, ଆଉ ଆମ ମାନେ ଆଡଲ୍ଟମାନଙ୍କ ପାଇଁ ପର୍ ପର୍ସନ୍ 1600 ଟଙ୍କା ଲାଗେ। ତ ଆମ ଦୁଇ ଜଣଙ୍କୁ 1600 1600, 1400 ପୁଅକୁ ଲାଗିଲା। ତ ଏମିତି କିଛି ଥିଲା। ଏବେ ଆମେ ବସ୍ ଆଡ଼କୁ ଯାଉଛୁ। ବସ୍ରେ ଅଲରେଡ଼ି ଆମେ ବସି ସାରିଲୁଣି। ଏବେ ଆମ ଜର୍ଣ୍ଣି ଷ୍ଟାର୍ଟ ହେଇଗଲା ରାମୋଜୀ ଫିଲ୍ମ ସିଟି ଆଡ଼କୁ। ତ ଫାଷ୍ଟ ଅଫ୍ ଅଲ୍ ମୁଁ କହିଦିଏ, ରାମୋଜୀ ଫିଲ୍ମ ସିଟି 2000 ଏକରରେ ଏ ଫିଲ୍ମ ସିଟିଟା ପୁରା ହେଇଛି। କହିବାକୁ ଗଲେ biggest complex in the world, Hyderabad Ramoji Film City। ତ ଏମିତି କିଛି ଆପଣମାନେ ଦେଖିପାରୁଥିବେ ସାଇଡ଼୍ ସାଇଡ଼୍ ଭ୍ୟୁ। ପ୍ରଥମତଃ କହିବାକୁ ଗଲେ, ଯଦି ଆପଣମାନେ ବସ୍ରେ ଆଗରେ ବସିବେ, ତାହେଲେ ବହୁତ ବଢ଼ିଆ ଭ୍ୟୁ ନେଇ ଆଣିପାରିବେ। ଯଦି ମୋ ଭଳିଆ ମଝିରେ ବସିବେ, ଜାଣିପାରିବେନି। ତ ସେସବୁ ଛାଡ଼ିଲା ପରେ ଆପଣମାନେ ସାମ୍ନାରେ ଦେଖିପାରୁଛୁ ଗୋଟେ ଶାନଦାର ପୁରା ଷ୍ଟାଚୁ, ମାନେ ପୁରା ହେଲା ବହୁତ ଆଟ୍ରାକ୍ଟିଭ୍ ସେ ଥିଲା, ଯେଉଁଟାକି ମୋବାଇଲ ମାନେ ଆମ ଭିଡ଼ିଓ ଦ୍ୱାରା ମୁଁ କଲେକ୍ଟ କରିପାରିଲିନି। ସେ ଆକ୍ଚୁଆଲି ନ୍ୟାଚୁରାଲି ଦେଖିଲା ପରେ ବହୁତ ବଢ଼ିଆ। ଏବେ ଆସିଲୁ ଭାରି ଆମେ ରାମୋଜୀ ଫିଲ୍ମ ସିଟିର ଏଣ୍ଟ୍ରି, ଯେଉଁଟାକି ମୁଁ ଏବେ ଯାଉଛି। ଆପଣ ସାଇଡ଼୍ରେ ଲୋକମାନଙ୍କୁ ଦେଖିପାରୁଥିବେ, ଯିଏ ଯାହାର ପୁରା ବ୍ୟସ୍ତ ପୁରା ଲାଗିଛନ୍ତି। ତ ଫାଇନାଲି ଏବେ ଆମେ ମୁଭି ମ୍ୟାଜିକ୍ର ଦରବାରରେ ପୁରା ପହଞ୍ଚିଗଲୁ। ଦୁଇପଟ ସାଇଡ଼୍ରେ ଆର୍ଟ ଦେଖିପାରୁଥିବେ, ଯେଉଁଟାକି ଆପଣମାନଙ୍କୁ ସେ କହିଦେଉଛନ୍ତି ଯେ ଏଠି କିଛି ସୁଟ୍ ହେଉଛନ୍ତି, କିଛି ଶୋ ହେଉଛି, ସେ ଦ୍ୱାରା ସେମାନେ ଆପଣମାନଙ୍କୁ ଦେଖେଇ ଦେଉଛନ୍ତି। ତ ଏବେ ଆସିକି ଆମେ ପହଞ୍ଚିଗଲୁ ଭିତରେ, ଯେଉଁଟାକି ଆପଣମାନେ ସାମ୍ନାରେ ଦେଖିପାରୁଥିବେ ନ୍ୟୁୟର୍କର ଷ୍ଟାଚୁ ବି ଅଛି। ତ ଏମିତି କିଛି ନଜାରା ଥିଲା, ଯେଉଁଟାକି ମୁଁ ଜୁମ୍ କରିପାରିଲିନି। ତ ସେପଟ ସାଇଡ଼୍ରେ ଚାଲିଥିଲା ମୁଭି ସୁଟିଂ ଆଣ୍ଡ ଏପଟ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ଥିଲା କିଛି ଶୋ ହେଉଥିଲା। ତ ବୋଧେ ମୁଭି ଚାଲିଥିଲା କି କ'ଣ, ଯେମିତି ଆମର ଫିଲ୍ମ ଯାହା ବି ମୁଭି ପଡ଼େ, ଯେମିତି ଇଏରେ ଲୋକମାନେ ଯାଇକି ଯେମିତି ଦେଖନ୍ତି ମୁଭି କମ୍ପ୍ଲେକ୍ସ ଯାହା ବି କିଛି, ତ ସେମିତି କିଛି ନଜାରା ଥିଲା ସେପଟ। ତ ଆମେ ଭାବିଲୁ ସେପଟ ଯଦି ଯିବୁ ଟାଇମ୍ ପାସ୍ ହେଇଯିବ, ତ ସେଥିପାଇଁ ଏପଟକୁ ଆସିଲୁ। ଲୋକମାନେ ଯିଏ ଯାହାର ସବୁ ଆସୁଛନ୍ତି। ଏବେ ପୁଣି ଷ୍ଟାର୍ଟ ହେଇଗଲା ଆମର ଶୋ। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସୋ ଗାଇଜ୍, ଆମ ଶୋ ସରିଗଲା। ଆଶା କରୁଛି ଆପଣମାନଙ୍କୁ ଶୋ ବହୁତ ଭଲ ଲାଗିଥିବ। ଯେତିକି ବି ମୋତେ ଆଟ୍ରାକ୍ଟିଭ୍ ଲାଗିଲା, ସେତିକି ମୁଁ ବ୍ଲଗ୍ରେ ରଖିଛି। ବହୁତ ସାରା କିଛି ରଖିନି, ମୁଁ ଭାବିଲି ଇରିଟେଟ୍ ହେଇଯିବ ସମସ୍ତେ। ତ ଛାଡ଼ନ୍ତୁ ସେସବୁ। ପାଖରେ ଆପଣମାନେ ଭ୍ୟୁ ଦେଖିପାରୁଥିବେ, ରେଡ୍, ହ୍ୱାଇଟ୍, ବ୍ଲୁ ସବୁ ଘର ଗୁଡ଼ାକ, ସେଗୁଡ଼ାକ ଆକ୍ଚୁଆଲି ସେସବୁ କିଛି ବି ନୁହଁ କି ସେଟଅପ୍ ବି କିଛି ନୁହଁ। ଏଗୁଡ଼ାକ ହେଉଛି ରେଷ୍ଟୁରାଣ୍ଟ। ତ ଆମେ ବି ଭାବିଲି, ମାନେ ମୁଁ ତ ହଠାତ୍ ଭାବିଦେଲି ମୁଁ ଇଣ୍ଡିଆରେ ନାହିଁ, ଇଣ୍ଡିଆ ବାହାରକୁ ଯାଇଛି ହେରି। କାରଣ ଇଣ୍ଡିଆ ବାହାରେ ଆମେରିକା ହେଇଯାଉ, ଆମର ଲଣ୍ଡନ ହେଇଯାଉ, ମାନେ ଟର୍କିସ୍ ଆରବିଆନ୍, ଯାହା ବି କିଛି, ସବୁଆଡ଼େ ଫ୍ଲାଇଟ୍ରୁ ତଳକୁ ଅନେଇଲେ ରେଡ୍ ହ୍ୱାଇଟ୍ ହିଁ ଘର। ତ ଏମିତି କିଛି ଥିଲା, କିନ୍ତୁ ଏଇଟା ଆମ ଇଣ୍ଡିଆ ଥିଲା। ତ ସେଥିପାଇଁ ତ କୁହନ୍ତି biggest complex in the world film ହେଉଛି ଆମର ହାଇଦ୍ରାବାଦ ରାମୋଜୀ ଫିଲ୍ମ ସିଟି। ଆପଣମାନେ ସାମ୍ନାରେ ଦେଖିପାରୁଥିବେ ଗୋଟେ ମସଜିଦ୍ ଟାଇପ୍ର ହେଇଛି। ମୋତେ କିଛି ସମୟ ପାଇଁ ଲାଗିଲା ଯେ ମୁଁ ମୁସଲିମ ମହଲକୁ ଯାଉଛି ବୋଲି, ବଟ୍ ଏଇଟା ମୁସଲିମ ମହଲ ନଥିଲା, ଏଇଟା ଥିଲା ଆମ ବିରିୟାନୀ ରେଷ୍ଟୁରାଣ୍ଟ ଥିଲା। ତ ଇଏ ହାଇଦ୍ରାବାଦ ଯିବ, ବିରିୟାନୀ ନ ଖାଇବ କେମିତି ହେବ? ତ ବିରିୟାନୀ ପାଇଁ ଆପଣଙ୍କୁ ଗୋଟେ କୁପନ୍ ଦରକାର। କୁପନ୍ ଆପଣ ଆଣିବେ, ତାପରେ ବିରିୟାନୀ ଆପଣମାନଙ୍କୁ ଦେବ।
ତ ଏମିତି କିଛି ଥିଲା ସେ ରେଷ୍ଟୁରାଣ୍ଟରେ। ଏଇଟା ଥିଲା ତା ଗେଟ୍, ଏକ୍ଜିଟ୍ ଗେଟ୍। ତ ମୁଁ ଏବେ ଆସିଲି ହେରି। ତ ଏବେ ଫାଇନାଲି ମୁଭି ସେଟଅପ୍କୁ। ଆକ୍ଚୁଆଲି ଏଇଟା ବଢ଼ିଆ ପୁରା ସଜେଇଛନ୍ତି। ଆଉ ରାତିରେ କାର୍ନିଭାଲ୍ ଅଛି, ତ ମୁଁ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି କାର୍ନିଭାଲ୍ର କିଛି ଭ୍ୟୁ। ତ ଇଏ ଥିଲା କିଛି ମୁଭି ଯେଉଁମାନେ ଆସିକି ବଲିଉଡ଼ ହଉ, ହଲିଉଡ଼ ହଉ, ଟଲିଉଡ଼ ହଉ, ସବୁ ମାନେ ସବୁ ଲାଙ୍ଗୁଏଜ୍ର ଏଠି ଆସିକି ସୁଟ୍ କରନ୍ତି। ତ ଏସବୁ କିଛି ଥିଲା, ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଯେମିତି ଆମର ପିକେ ହେଇଗଲା, ଚେନ୍ନାଇ ଏକ୍ସପ୍ରେସ୍ ହେଇଗଲା, ଆମ ଓଡ଼ିଆର ସ୍ମାଇଲ୍ ପ୍ଲିଜ୍ ବି ଏଇଠି ହେଇଛି ରାମୋଜୀ ଫିଲ୍ମ ସିଟିରେ ମୁଭି। ଦେନ୍ ଆମର ଇଏ ମାନେ ଆମ ଓଡ଼ିଶାର ବି ବହୁତ ସାରା ମୁଭି ବି ହେଇଛି ଏଇ ଜାଗାରେ। ତ ଏମିତି କିଛି ନଜାରା। ଇଏ ଯେଉଁ ସାମ୍ନାରେ ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ଆମର ଏଫିଲ୍ ଟାୱାର, ରାମୋଜୀ ଫିଲ୍ମ ସିଟି। ସେ ରାତିରେ ବହୁତ ବଢ଼ିଆ ଶାନଦାର ସଜା ହୁଏ। ଫିଲହାଲ ଏବେ ଆମେ ଯିବା ବସ୍ରେ। ତ ଆମର ବସ୍ର ଦୁଇପଟ ସାଇଡ଼୍ରେ ଯେଉଁ ମୁଭି ଗୁଡ଼ା ସୁଟିଂ ହେଇଛି, ସେସବୁ ଯେଉଁ ସାମ୍ନାରେ ଲେଡ଼ିଜ୍ ଅଛନ୍ତି, ସେସବୁ କହିବି। ତ ଧ୍ୟାନ ଦେଇ ଶୁଣନ୍ତୁ, ବ୍ଲଗ୍ ଏନ୍ଜୟ କରନ୍ତୁ।
And from inside, it is a Mysore's Vrindavan Garden. It is was shot in this location. Celebration reunion are trimmed in umbrella shape. Again, everyone, left side again. Black color in Rajasthan. From here, you can enjoy 60 to 70% view Palm Street of Kerala. In the movies, it can be used as school or college entrance. This is called Charisma Garden. It has one speciality. According to the costumes also here, the jug was replaced by Christ statue and the Roman architecture. Again, everyone, see on your right side, movie Amitabh Bachchan Ji Haveli, multi-purpose building of Ramoji Film City. Elevations. If golden color paints, then it becomes Golden Temple of Amritsar. White color paints, then it becomes Gurudwara. So everyone, welcome to the North Indian location of Ramoji Film City. Have you all watched that song was shot here? It has two elevations. If little bit green color paints, then it two elevations. Once woman get inside this jail, she won't come out this road. Again, ladies and gentlemen, again everyone, so these are 100% original building, not POP. In Eureka area, and in Eureka we have complimentary rides. There are carousel, free. During shooting time, all the statues were replaced by the real artists. So everyone.
Finally ସବୁ ବୁଲି ସାରିଲା ପରେ ଏବେ ଆମେ ଷ୍ଟପ୍ ନେଲୁ ଗୋଟେ ବ୍ୟୁଟିଫୁଲ୍ ପ୍ଲେସ୍ରେ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଦୁଇପଟ ସାଇଡ଼୍ରେ କିଛି ଫଟୋ ଅଛି ଆଣ୍ଡ ଭଗବାନଙ୍କର କିଛି ମୂର୍ତ୍ତି ଅଛି। ତ ଏମିତି କିଛି ସିଏ ସାମ୍ନାରେ ଆପଣମାନଙ୍କୁ ଡିରେକ୍ସନ୍ ଦେଇଛନ୍ତି, ଯେଉଁଟାକି ବହୁତ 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 ଅମେଜିଂ ଥିଲା। ମାନେ କହିଲା ଭଳିଆ ପିସଫୁଲ୍, ଯେମିତି ଶାନ୍ତିପୂର୍ଣ୍ଣ ଜାଗା। ତ ସେଇଟା ଆପଣଙ୍କୁ ଆମ ସହିତ ଯୋଡ଼ି ହେଇକି ରହିଲେ ହିଁ ଜାଣିପାରିବେ। ତ ଏବେ ଆମର ଏଣ୍ଟ୍ରି ହେବ। ଏଣ୍ଟ୍ରି କଲା ପରେ ମୋତେ କମେଣ୍ଟରେ ଜଣେଇବେ ଆପଣଙ୍କୁ ରାମୋଜୀ ଫିଲ୍ମ ସିଟିର ଏଇ ପାର୍ଟଟା କେମିତି ଲାଗିଲା। ତ ଇଏ ଥିଲା ତା'ର ଏଣ୍ଟ୍ରି। ତ ଆପଣମାନେ ଦେଖନ୍ତୁ, ମୋତେ କିଛି ସମୟ ପାଇଁ ଲାଗିଲା ଯେ ମାନେ ଚାଲିଛି, ସଭା ଚାଲିଛି, ଆମେ ପହଞ୍ଚିଗଲୁ ସେଇଠି କିଛି ରାଜା ପ୍ରଜାଙ୍କର। କିନ୍ତୁ ସାମ୍ନାରେ ଶ୍ରୀକୃଷ୍ଣଜୀଙ୍କୁ ଦେଖିକି ତାଙ୍କ ମାନେ ମୁଣ୍ଡଟା ଏପଟ ସେପଟ ଏପଟ ସେପଟ ଏମିତି ବୁଲୁଥାଏ, ମାନେ ଯେମିତିକି ଶ୍ରୀକୃଷ୍ଣ ବସିଛନ୍ତି ଏମିତି ଲାଗିଲା। ଆଶା କରୁଛି ଆପଣମାନଙ୍କୁ ଏଇ ଭିୟୁଟା ବହୁତ ଭଲ ଲାଗିଥିବ ରାମୋଜୀ ଫିଲ୍ମ ସିଟିର। ସୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଆମେ ବସ୍ରେ ବସି ସାରିଛୁ। ଏବେ ଆପଣମାନଙ୍କ ସାମ୍ନାରେ ଦେଖିପାରୁଥିବେ ବାହୁବଲି ସେଟ୍। ତ ଏଗୁଡ଼ା ସେ ଡିରେକ୍ସନ୍ ବି ଦେଇଛନ୍ତି, ଯେମିତି ସେପଟର ଫଟୋ ସବୁ ଯେମିତି ଥିଲା, ଏପଟେ ସେମିତି ଦେଖେଇଛନ୍ତି। ତ ସେ ଫଟୋ ଦ୍ୱାରା ଆପଣମାନେ ଯେଉଁମାନେ ଦେଖିଥିବେ ମୁଭି, ସେଗୁଡ଼ା ଜାଣିପାରୁଥିବେ। ତ ଏଇଟା ଥିଲା ତା'ର ମେନ୍ ଏଣ୍ଟ୍ରି। ମେନ୍ ଏଣ୍ଟ୍ରିରେ କିଛି କିଛି ଜିନିଷ ସେ ରଖିଛନ୍ତି, ମାନେ ଯେମିତି ଢୋଲକ ହେଇଗଲା, ଯାହା ବି କିଛି ତାଙ୍କର ବଡ଼ ବଡ଼ ଆକାରର ସବୁ ଡେକୋରେଟ୍ କରିଛନ୍ତି। ତ ଇଏ ଥିଲା ଆମର ମାହିଷ୍ମତି ସାମ୍ରାଜ୍ୟର କିଛି ଛୋଟା ସା ଭ୍ୟୁ ସେ ଦେଇଛନ୍ତି, ଯେଉଁଟାକି ସେଇଟା ଭିତରେ ସବୁ ତାର ଅଛି। ତ ଇଏ ଦେଖେଇ ଦେଇଛନ୍ତି ଏମିତି କିଛି ଭିତରେ ଅଛି ବୋଲି। ତ ଏଇଟା ଥିଲା ତାର ଦରବାର, ଯେଉଁ ମେନ୍ ଏଣ୍ଟ୍ରି। ତ ଆମେ ଏବେ ଆସିଲୁ ଭାରି। ତ ମୁଁ ଆପଣମାନଙ୍କୁ ଶୋ କରିଦେଉଛି ଟିକେ ଟିକେ। ସୋ ଗାଇଜ୍, ଆପଣମାନେ ସାମ୍ନାରେ ଢୋଲକ ଦେଖିପାରୁଥିବେ। ସେ ଆକ୍ଚୁଆଲି ଦେଖିବା ପାଇଁ ବହୁତ ବଡ଼, କିନ୍ତୁ ଭିଡ଼ିଓରେ ବହୁତ ଛୋଟ ଦେଖାଯାଉଛି। ତ ଏମିତି କିଛି ଥିଲା ତା ନଜାରା। ସୋ ଗାଇଜ୍, ମୁଁ ଟିକେ ଆପଣଙ୍କୁ ଏପଟକୁ ନେଇକି ଆସିଲି। ଯେଉଁମାନେ ମୁଭି ଦେଖିଥିବେ, ଏଇ ଶିବଲିଙ୍ଗଟା ଆପଣମାନେ ଜାଣିପାରୁଥିବେ। ତ ଏମିତି କିଛି ଥିଲା। ତ ଚାଲନ୍ତୁ। ସୋ ଗାଇଜ୍, ଏବେ ଆମେ ଆସିଗଲୁ ବାହୁବଳୀ ସେଟ୍। ତ ମୁଁ ଆପଣମାନଙ୍କୁ ବୁଲେଇକି ଦେଖାଉଛି। ଏମିତି କିଛି ମୋ ଭ୍ୟୁ ପଛପଟର। ତ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ଦେନ୍ ମୁଁ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ଆଉ ମୋତେ ଯେତିକି ରାମୋଜୀ ସିଟିର ଲାଗିଲା, ମୁଁ ଯଦି ଭ୍ୟୁ ଦେବି, ବହୁତ ଶାନଦାର ଭାବରେ ସଜେଇଛନ୍ତି, ବହୁତ ବଢ଼ିଆ। ଆପଣମାନେ କେବେ ନିଜ ଜୀବିକାରୁ ଟାଇମ୍ ବାହାର କରିକି ଏଠିକି ଆସନ୍ତୁ, ସମୟ କିଛି ବିତାନ୍ତୁ, କିନ୍ତୁ ଏହାକୁ ଟାଇମ୍ ଦରକାର। ସତ କହିବାକୁ ଗଲେ ଦିନଟେ ପୁରା ଟାଇମ୍ ଦରକାର। ଦିନଟେ ହେଲେ ଆପଣ ଯଦି ଟାୟାର୍ଡ଼ ହେଇଯାଉଛନ୍ତି ଆପଣମାନେ ଛୁଆମାନଙ୍କ ସହିତ, ତାହେଲେ 2 ଦିନ ବି ଆପଣମାନେ ସ୍ପେଣ୍ଡ କରିପାରିବେ ହାଇଦ୍ରାବାଦରେ ରହିକି। ଆଉ ହାଇଦ୍ରାବାଦରେ ଆହୁରି କିଛି ଚାରମିନାର ଅଛି, ବୁଦ୍ଧ ଷ୍ଟାଚୁ ଅଛନ୍ତି, ତ ସେସବୁ ବି ଆପଣମାନେ କଭର୍ କରିପାରିବେ। ଆଉ ସବୁଠୁ ତ ବଢ଼ିଆ ହାଇଦ୍ରାବାଦର ବିରିୟାନୀ, ଦମ୍ ବିରିୟାନୀ କହିଲା ଭଳି। ମୁଁ ଆପଣମାନଙ୍କ ସହିତ ପରେ କଥା ହେବି, ଏବେ ଆଗ ବୁଲେଇ ସାରେ, କାରଣ ଏଠୁ ବୁଲି ସାରିଲା ପରେ ପୁଣି ଆଉ କେଉଁଠିକି ଯିବୁ। ବସ୍ ଆସୁଛି, ଏଠିକାର ବସ୍ ସବୁବେଳେ କଣ୍ଟିନ୍ୟୁ ରହୁଛି, ଗୋଟେ ଜାଗାରେ ଗୋଟେ ଜାଗା ସେମାନେ ବୁଲାନ୍ତି। ତ ତାପରେ ରାମୋଜୀ ଫିଲ୍ମ ମାନେ ସିଟିର ଷ୍ଟାର୍ଟ ହେଇଯାଏ ମୁଭି, ମାନେ କିଛି ବି ସେମାନେ କ୍ରିଏସନ୍ କରନ୍ତି, ଯେମିତି ମୁଁ ଆପଣମାନଙ୍କୁ ଦେଖେଇଲି ସେଇ ଟାଇପ୍ର। ଚାଲନ୍ତୁ। ସୋ ଗାଇଜ୍, କଥାବାର୍ତ୍ତା ତ ଜାରି ରହିବ ଏମିତି, ବଟ୍ ମୁଁ ଏବେ ଆପଣମାନଙ୍କୁ ଭ୍ୟୁ ସେୟାର କରିବି। ତ ଏମିତି କିଛି ଥିଲା ତାର ଚାରିପଟର ନଜାରା, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ମୋତେ ଲାଗିଲା କି ମୁଁ ଆପଣମାନଙ୍କ ସହିତ ଏତିକ ଭ୍ୟୁ ସେୟାର କରିବି, କାରଣ ଏଗୁଡ଼ା ସବୁଠୁ ମେନ୍ ଆଟ୍ରାକ୍ସନ୍। ତ ଇଏ ଥିଲା, ଆପଣମାନେ ଦେଖିଥିବେ ଯଦି ବାହୁବଲି ମୁଭି, ତାହେଲେ ଆପଣମାନେ କିଛି କିଛି ଜାଣିପାରୁଥିବେ। ତ ମୁଁ ଯେମିତି ଆଗରୁ ଆପଣମାନଙ୍କୁ ଦେଖେଇଥିଲି, ଫାଷ୍ଟ ଏଣ୍ଟ୍ରିରେ ଯେମିତି ଯାହା ବି କିଛି ରାଜ୍ୟର ସବୁ ଜିନିଷ ରଖିଥିଲେ, ଛୋଟ ଆକାରରେ ସେ ବନେଇଥିଲେ, କିନ୍ତୁ ସେସବୁ କାହିଁ ଲାଗିଲାନି ସେ ସବୁ ଭିତରେ ଅଛି ବୋଲି। ବାସ୍ କିଛି କିଛି ଜିନିଷ ସେ ରଖିଛନ୍ତି ଯେଉଁଟା ସେ ସୁଟ୍ କରିଥିଲେ। ତ ଏମିତି କିଛି ଥିଲା। ତ ଏବେ ଫିଲହାଲ ମୁଁ ଆପଣମାନଙ୍କୁ ନେଇଯାଉଛି ବାହୁବଲିର କାଫିଟ୍ ଏରିଆକୁ। ସେ ଆକ୍ଚୁଆଲି ଏଇଠି ଆପଣମାନେ ସାମ୍ନାରେ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ବିରିୟାନୀ ଚ୍ୟାଲେଞ୍ଜ। ତ ବିରିୟାନୀ ଚ୍ୟାଲେଞ୍ଜ କଲେ ଆପଣମାନେ ଏଇଠି ଯଦି ଜିତିବେ ତାହେଲେ ବସିପାରିବେ, ସେ ଯେଉଁ ସିଂହାସନ ଟାଇପ୍ର ହେଇଛି। ତ ଏମିତି କିଛି। ଆଉ ଏଇଟା ତ ଆପଣମାନେ ନିଶ୍ଚୟ ଜାଣିଥିବେ, ଭଲାଲ ଦେବା। ତ ଏମିତି କିଛି ତାଙ୍କର ଥିଲା ନଜାରା। ଫିଲହାଲ ଏବେ ଚାଲିଛି ଆମ ଏନ୍ଜୟ, ଆପଣମାନେ ଦେଖିପାରୁଥିବେ। ତ ସବୁ ସମସ୍ତେ ବସିଛନ୍ତି, ଛୋଟ ବଡ଼ ସମସ୍ତେ ଏନ୍ଜୟ କରିପାରିବେ। ତ ସେସବୁ କାମ ସରିଲା ପରେ ମୁଁ ଏପଟକୁ ଆପଣମାନଙ୍କୁ ଟିକେ ଭ୍ୟୁ ଦେବାକୁ ଚାହୁଁଥିଲି, କିଛି ଇନଫର୍ମେସନ୍ ବି। ତ ଦେଖିପାରୁଥିବେ ସାଇଡ଼୍ରେ ସବୁ କିଛି ଥିଲା ଆପଣମାନଙ୍କ ପାଇଁ, ଗେମ୍ ବଗେରା ସବୁ କିଛି। ତ ଆପଣମାନେ ଯଦି ଫ୍ୟାମିଲିମାନଙ୍କ ସହିତ ଯାଇପାରିବେ ତାହେଲେ ଏନ୍ଜୟ କରିପାରିବେ। ଯଦି ଆମ ଭଳିଆ ସିଙ୍ଗିଲ୍ ଯିବେ, ଦେନ୍ ଆପଣଙ୍କୁ ଟିକେ ଛୁଆ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ତ ତାକୁ କେଉଁଠି ଛାଡ଼ିବା? ତ ସେଥିପାଇଁ ଏନ୍ଜୟ କରିବାକୁ ଚାହିଁଲେ ବି ରୋକିବାକୁ ପଡ଼େ। ତ ସିଏ କୁହନ୍ତି ଛୋଟ ଛୁଆ କ'ଣ କରିବା, ଯଦି ବଡ଼ ହେଇଗଲେ ତ ତମମାନଙ୍କ ସହିତ ବି ଏନ୍ଜୟ କରିବ। ତ ସେସବୁ ଛାଡ଼ିକି ଏବେ ଆପଣମାନେ ଦେଖିପାରୁଥିବେ ସାମ୍ନାରେ କିଛି ଜୋକର ଏଣ୍ଟରଟେନ୍ କରୁଛନ୍ତି। ତ ସେ ବଢ଼ିଆ ଆକ୍ଚୁଆଲି ତାଙ୍କର ଚାଲିଥିଲା। ଛୁଆମାନଙ୍କ ଯେଉଁ ସେପଟେ ଯାଉଥିଲେ ସେମାନଙ୍କୁ ଗୋଟେ ଚେୟାର ଦେଇକି ଝୁଲାଉଥିଲେ। ତ ମୁଁ ଭାବିଲି କିଛି ଭ୍ୟୁ ଆପଣମାନଙ୍କୁ ଦେଖେଇବି। ତ ଏମିତି ଥିଲା ସେମାନଙ୍କର କିଛି ଏଣ୍ଟରଟେନମେଣ୍ଟ। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ସେମିତିରେ କଥାରେ ବି ଅଛି, ଯଦି ତୁମେ ଯେଉଁଠି ଥାଅ ପ୍ରପରଲି ତ ଆପଣମାନେ ଦେଖିପାରିବେ, ଯଦି ଏନ୍ଜୟ କରିପାରିବେ। ଯଦି ଆପଣ ଭିଡ଼ିଓ ମାଧ୍ୟମରେ ଦେଖିବେ ତାହେଲେ ସେସବୁ ନୁହଁ। କଥାରେ ଅଛି, ଯେମିତି ମୁଁ ଏକ୍ଜାମ୍ପଲ୍ ଦେଉଛି, ଯଦି ଆମେ ବାହାରେ, ଓଡ଼ିଶା ବାହାରେ ଯଦି ଆମେ ଥାଉ, ତ ତାହେଲେ ଆମେ ଯଦି ଘରେ କୌଣସି ଅକେଜନ୍ ହୁଏ, ଯଦି ଭିଡ଼ିଓ କଲ୍ରେ ଆମେ ଦେଖିବା, ସେଇଟା ହେଇପାରେନି ଯେତିକିଟା ଆମେ ପରିବାର ସହିତ ମିଶିକି ଏନ୍ଜୟ କରିପାରିବା। ତ ସେମିତି କିଛି ଥିଲା। ତ ଏବେ ମୁଁ ଆପଣଙ୍କୁ ଗୋଟେ କଥା ବି ଅଛି, କଥାରେ ଅଛି ଯେମିତି ରାତିଟା ବହୁତ ସୁନ୍ଦର, ଦିନଟା ବି ବହୁତ ସୁନ୍ଦର, ସେମିତି ରାତିରେ ଟିକେ ଲାଇଟ୍ ଚମକିଲା ବାଲା ଥାଏ ଯଦି ଆଉ ଟିକେ ଆଟ୍ରାକ୍ଟିଭ୍ ହେଇଯାଏ। ତ ଏମିତି କିଛି ଥିଲା। ମୁଁ ଭାବିଲି ଆପଣମାନଙ୍କ ସହିତ କିଛି ଟିକେ ଭ୍ୟୁ ଆଣିବି ହେରି ବୋଲି। ତ ଆପଣମାନେ ଦେଖିଥିଲେ ଯେତେବେଳେ ଯେଉଁ ଜୋକର ସାଇଡ଼୍ରେ କିଛି ଆଁ କରିକି ଥିଲା ଗୋଟେ ଷ୍ଟାଚୁ ଟାଇପ୍ର, ତ ସେଇ ଭିତରକୁ ଏଣ୍ଟ୍ରି କଲେ ଆପଣମାନେ ଏସବୁ ପାଇପାରିବେ। ତ ଇଏ ଥିଲା ତାଜମହଲ, ତାଜମହଲ ନୁହଁ କିନ୍ତୁ ହଁ ତାଜମହଲ କହିଲେ ବି ଚଳେ, କାରଣ ତାର କିଛି ସେ ସଜେଇଛନ୍ତି। ତ ଏବେ ଭିତରକୁ ଯିବା, କିନ୍ତୁ ଭିତରକୁ ଯିବା ପୂର୍ବରୁ କହିଦେବି, ଆକ୍ଚୁଆଲି ମୁଁ ଯେଉଁଥିରେ ସୁଟ୍ କରେ, ଆକ୍ଚୁଆଲି ମୋ ଆଇଫୋନ୍ରେ ସେଇଟା ଡେଡ଼୍ ହେଇଗଲା। ଆକ୍ଚୁଆଲି ମୋର ମନ ବି ନାହିଁ ଚାର୍ଜର ନେବାକୁ କି ପାୱାର ବ୍ୟାଙ୍କ, ତ ଏମିତି ଗଲା, ସେଥିପାଇଁ ଆଉ ଗୋଟେ ମୋବାଇଲରେ ସୁଟ୍ କରିବାକୁ ପଡ଼ିଲା। ତ ଆପଣମାନେ ଗ୍ରହଣ କରିନିଅନ୍ତୁ ଯାହା ବି ଆସିଲା, କିନ୍ତୁ ଇଏ ବହୁତ ଶାନଦାର, ବହୁତ ବ୍ୟୁଟିଫୁଲ୍ ଥିଲା ଆକ୍ଚୁଆଲି। ତ ୟାକୁ ଏଇ ଭିତରକୁ ଆସିବା ପାଇଁ ଆମେ ବହୁତ ସାରା ବୁଲିଛୁ, ଇଏ କେଉଁଠି ଆଗ ଆକ୍ଚୁଆଲି ଅଛି ବୋଲି। ତ ଏମିତି କିଛି ତାର ଥିଲା ଭ୍ୟୁ। ଆଉ ସେ ଏପଟଟା କ୍ରସ୍ କରିସାରିଲା ପରେ ତଳକୁ ଗଲା ପରେ ତାର ଗୋଟେ ଅଲଗା ନଜାରା ଅଛି। ତ ଆପଣମାନେ ୱେଟ୍ କରନ୍ତୁ, ମୁଁ ଆପଣଙ୍କୁ ନେଇକି ଯାଉଛି। ତ ଇଏ ହେଉଛି ଏମିତି ଦେଖିପାରୁଥିବେ, ଲୋକମାନେ ଯାଇକି ବି ଫଟୋ ବଗେରା କିଛି ସୁଟ୍ କରୁଛନ୍ତି, ଯେଉଁଟାକି ଆକ୍ଚୁଆଲି ମୋବାଇଲରେ ମାନେ ସେତିକି ପ୍ରପରଲି ଭିଡ଼ିଓଟା ମୁଁ ନେଇପାରୁନି, ବଟ୍ କ'ଣ କରିବା, ତ କିଛି ତ ଉପାୟ ବି ନାହିଁ, ନହେଲେ ଆପଣମାନଙ୍କ ପାଖରେ ପହଞ୍ଚିବ ବି କେମିତି? ତ ଏମିତି ଥିଲା ତାର ଚାରିପଟେ, ଏ ସାମ୍ନାରେ କଲର୍ ଫଲର୍ ସବୁ ଚେଞ୍ଜ ହେଉଥିଲା। ତ ଇଏ ଥିଲା ରାମୋଜୀର ବସ୍। ଭାବିଲି ଆପଣମାନଙ୍କ ସହିତ କିଛି ଭିଉ ତାର ଆଣିବି ହେରି। ତ ଏମିତି କିଛି। ଏବେ ମୁଁ ଆପଣମାନଙ୍କୁ ନେଉଛି ମେନ୍ ଆଟ୍ରାକ୍ସନ୍ ପାଖକୁ। ତ ଇଏ ଦେଖିପାରୁଥିବେ ଆମର ପ୍ୟାରିସର ଏଫେଲ୍ ଟାୱାର, ଏଇଟା ହେଉଛି ତା ଡୁପ୍ଲିକେଟ୍। ତ ଇଏ କିଛି ତାକୁ ବନେଇ ଦେଇଛନ୍ତି ଯେମିତି ଆହୁରି ସେ ବ୍ୟୁଟିଫୁଲ୍, ମାନେ କହିଲା ଭଳିଆ ବହୁତ ଆଟ୍ରାକ୍ସନ୍ ଲାଗିବ ରାମୋଜୀ ଫିଲ୍ମ ସିଟି। ତ ଏମିତି କିଛି। ତ ୟାର ଇଏ ଥିଲା ପଛରେ, ଆଉ ସାମ୍ନାରେ ରାମୋଜୀ ଫିଲ୍ମ ସିଟି ଲେଖା ହେଇଥିଲା। ଗୋଟେ ତାର ବନେଇ ଦେଇଥିଲେ ଯେଉଁଠି ସେଇଟା ଆପଣମାନେ ଫଟୋ ସୁଟ୍ କରିବେ। ଇଏ ଏତେ ଜାଗା ଯେ ଆକ୍ଚୁଆଲି ଆପଣମାନେ ଫଟୋ ସୁଟ୍ କଲେ ବି ଆପଣମାନଙ୍କର ମନ କହିବେ ଯେ ହଁ, ଆଉ କିଛି ରହିଗଲା, ସବୁ ତ କମ୍ପ୍ଲିଟ୍ କରିପାରିବେନି। ତଥାପି ବି କ'ଣ କରିବା, ଆପଣମାନଙ୍କୁ ଯଦି ବୁଲି ପାରିବେ ତାହେଲେ 2 ଦିନ ଦରକାର। ଯଦି ଆପଣମାନେ ଗୋଟେ ଦିନ କଭର୍ କରିବେ, ଆକ୍ଚୁଆଲି ଆମେ ସକାଳୁ ଆସିଲୁ, ଆମର ହେଇଗଲା ଆଉ ଗଲାବେଳକୁ ଘରକୁ ଦିନ, ସରି, ରାତି 11ଟା, 11ଟା 11:30 ସମଥିଙ୍ଗ ହେଇଯିବ। ମାନେ ଗଲାବେଳେ ଆମେ ଗୋଟେ ଦିନ ପ୍ରାୟ ଏଥିରେ ସାରିଦେଲୁ। ଆଉ ଯଦି ଆପଣମାନେ ସନ୍ଧ୍ୟା ସମୟରେ ପଳେଇବେ, ତାହେଲେ ବହୁତ ସାରା ଜିନିଷ ମିସ୍ କରିଦେବେ। ତ ଏବେ ଫାଇନାଲି ଷ୍ଟାର୍ଟ ହେଇଗଲା କାର୍ନିଭାଲ୍, ଯେଉଁଟାକି ଏଇଥିରେ ଯେତିକି ବି ସେ ଦେଖେଇଛନ୍ତି, ମାନେ ମୁଁ ତ ଦେଖି ସାରିଛି ନା, ତ ଆପଣମାନଙ୍କୁ ଏଇଟା ମୁଁ ଦେଖାଉଛି। କିନ୍ତୁ ଗୋଆରେ ବହୁତ ବଢ଼ିଆ ହୁଏ ବୋଲି ମୋ ହଜବେଣ୍ଡ କୁହନ୍ତି, ମାନେ ଆର୍ଟ ବି ବହୁତ ବଡ଼। ତ I wish କି ଯେବେ ମୁଁ ଗୋଆ ଯିବି, କାର୍ନିଭାଲ୍ ହେଉଥିବ, ମୁଁ ଆପଣମାନଙ୍କ ପାଖକୁ ସେୟାର କରିବି ସେ ଜିନିଷ। ତ ଏବେ ଫିଲହାଲ ଆପଣମାନେ ଏଇଟା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏମିତି କିଛି ସେ ସଜେଇଛନ୍ତି ଯେଉଁଟା ଷ୍ଟାଚୁ ଆଗରେ। କାର୍ନିଭାଲ୍ ମାନେ ହିଁ ହେଉଛି ଏମିତି କିଛି, ଯେଉଁଟାକି ଆପଣମାନଙ୍କୁ ସେ ସବୁ କିଛି ତାଙ୍କର ମାନେ ଯାହା ବି ତାଙ୍କର ରାମୋଜୀ ଫିଲ୍ମ ସିଟିରେ ସେସବୁ ଜିନିଷ ଗୁଡ଼ା ଷ୍ଟାଚୁ ଆକାରରେ ଆପଣମାନଙ୍କ ସହିତ ଦେଖେଇବେ। ତା ସହିତ ବି ସେମାନେ ଇଣ୍ଡିଆର କଲଚର୍, ମାନେ ଯେସବୁ ସବୁ କହିଲା ଭଳିଆ ଯେତିକି ଆମ ରାଜ୍ୟ ଅଛି, ଯାହା ବି କିଛି, ତ ସେସବୁରୁ ସେ କିଛି କିଛି ଜିନିଷ ଆଣିକି ଏ କାର୍ନିଭାଲରେ ଆପଣମାନଙ୍କୁ ଦେଖାନ୍ତି। ତ ଫାଇନାଲି ମୁଁ ବହୁତ ସାରା ବକ ବକ ନ ହେଇକି ଏବେ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ହାଇ କର ନା, ହାଇ କର ତ। ଲିଲୁ, ହାଇ କର ତାକୁ।
ସୋ ଗାଇଜ୍, ମୁଁ ଜାଣିଛି ମୋ ବ୍ଲଗ୍ ବହୁତ ବଡ଼ ହେଇଯିବ, କିନ୍ତୁ କ'ଣ କରିବା, ମୋତେ ଆଜି ଗୋଟେ ଦିନର ପୁରା ଟୁର୍ ଆପଣମାନଙ୍କ ସହିତ ରାମୋଜୀ ଫିଲ୍ମ ସିଟିର ଦେଖିବାର ଅଛି। ତ ଇଏ ତ ଶେଷ ହେଇନି, ବହୁତ ଆଗକୁ ଅଛି, ଆହୁରି ବହୁତ ସାରା ଏଣ୍ଟରଟେନ୍ ଅଛି। ତ ମୋ ସହିତ ଲାଷ୍ଟ ଷ୍ଟିଲ୍ ହେଇକି ରୁହନ୍ତୁ, ତ ଆପଣମାନେ ଜାଣିପାରିବେ। ଯଦି ସ୍କିପ୍ କରିକି ଦେଖିବେ, ତାହେଲେ ଜାଣିପାରିବେନି ଆଉ ମଜା ବି ଉଠେଇ ପାରିବେନି। ଆଉ ଆପଣମାନେ ଦେଖିଲେ ସିନା ଆପଣ ଫ୍ୟାମିଲି ସହିତ ଯିବେ ରାମୋଜୀ ଫିଲ୍ମ ସିଟିକୁ, ଆପଣମାନେ ଭରପୁର ଏନ୍ଜୟ କରିବେ, ଯେମିତି ମୋ ଫ୍ୟାମିଲି ସହିତ ମୁଁ ଏନ୍ଜୟ କରିଛି। ମାନେ କହିଲା ଭଳିଆ ଇଏ ଗୋଟେ ରହୁଛି ମୋର ବହୁତ କହିଲା ଭଳିଆ ଗୋଟେ ବଢ଼ିଆ ଏକ୍ସପିରିଏନ୍ସ ଗୋଟେ ରହିଲା ମୋର। ଆକ୍ଚୁଆଲି ମୁଁ ମୋର ଦିଲ ସେ ମୁଁ କହୁଛି, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ପୁରା ଫାଷ୍ଟ କହିଲା ଭଳିଆ ମୁଁ ଯେବେ ଯାଇଥିଲି, ଆମେ ଟୋଟାଲ୍ ଆମର ମାନେ ଫ୍ୟାମିଲି ମୋର ଯାହା ବି କିଛି, ମୋ ରିଷି, ମୋ ହଜବେଣ୍ଡ, ମୁଁ, ଆକ୍ଚୁଆଲି ଆମେ ମୈସୂର, ବାଙ୍ଗଲୋର, ଉଟି ହେରା ଯାହା ବି କିଛି ଆମେ ଟ୍ରିପ୍ କରିଥିଲୁ ଆଗରୁ। ସେଇଟା ସେତେବେଳେ ମୁଁ ତ ବ୍ଲଗ୍ ବନଉନଥିଲି, କିନ୍ତୁ ମୋତେ ମୈସୂର ପ୍ୟାଲେସ୍ ଏତେ ବଢ଼ିଆ ଲାଗିଥିଲା। ଦେନ୍ ତାପରେ ମୋତେ ରାମୋଜୀ ଫିଲ୍ମ ସିଟି ବହୁତ ବଢ଼ିଆ ଲାଗିଛି। ମାନେ ଏତେ ଶାନଦାର ସେ ସଜେଇଛନ୍ତି, ଡେକୋରେଟ୍ ବହୁତ କିଛି, ମାନେ କ୍ଲିନନେସ୍ରେ। ତ ମୁଁ ତ କହିପାରିବିନି, କିନ୍ତୁ ବହୁତ ହାର୍ଟ ଟଚ୍, ମାନେ ଯେମିତି କହିଲା ଭଳିଆ ଗୋଟେ ଜିନିଷ, ମୋତେ ଆସିବାକୁ ହିଁ ଜମା ଇଚ୍ଛା ହେଉନଥିଲା ଏ ଭିତରୁ। ତ ମୋତେ ଏମିତି ମୁଁ ଆପଣମାନଙ୍କୁ ଭାବିଲି ସେୟାର କରିବି ବୋଲି ମୋର କିଛି କଥା ଆପଣମାନଙ୍କ ସହିତ। ତ ଫାଇନାଲି ତ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ନେଇକି ଯାଉଛି ଆଉ ଗୋଟେ ଆଡ଼େ। ତ ଗାଇଜ୍, ମୁଁ ଯେମିତି କହିଥିଲି, ମୁଁ ଆପଣମାନଙ୍କୁ ଆଉ ଗୋଟେ ସାଇଟ୍କୁ ନେଇଯିବି। ତ ଆପଣମାନେ ଦେଖୁଥିବେ, ଏ ସ୍ନୋରେ ସଜେଇଛନ୍ତି କିଛି। ସ୍ନୋରେ ନୁହଁ, ଆକ୍ଚୁଆଲି ଏଇଟା କିଛି ସେ ଡେକୋରେଟ୍ କରିଛନ୍ତି, ସୋଲ ଆକ୍ଚୁଆଲି ହେଇଥିବ ବୋଧେ। ସୋ ଗାଇଜ୍, ଆପଣମାନେ ଯେମିତି ଫ୍ରଣ୍ଟରେ ମୋର ଦେଖିପାରୁଥିବେ ଆଗରେ, ତ ଇଏ ଥିଲା ଆମର bonfire barbecue dinner with entertainment। ଆପଣମାନେ ଭିତରକୁ ଚାଲନ୍ତୁ। ଏଇଟା ଥିଲା ୱିଣ୍ଟର, ମାନେ ୱିଣ୍ଟର ସିଜନ୍ ପାଇଁ। ତ ସବୁ କହିଲା ଭଳିଆ ମନ୍ଥରେ ଅଲଗା ଅଲଗା ଏଣ୍ଟରଟେନ୍ ଥାଏ, ତ ସବୁବେଳେ ତ ସମାନ ନଥାଏ। ତ ଏମିତି କିଛି ଥିଲା। ତ ଆପଣମାନେ ଲାଷ୍ଟ ଯାଏଁ ରୁହନ୍ତୁ, ତ ଜାଣିପାରିବେ କ'ଣ ଏଣ୍ଟରଟେନମେଣ୍ଟ। ଏଇଟା କହିଲା ଭଳିଆ ଦିନ ଯାକଠୁ ସବୁଠୁ ବହୁତ ବଡ଼ ସ୍ପେସିଆଲ୍ ଥିଲା, ଯେଉଁଟା ଯେଉଁଟାକି ବ୍ଲଗ୍ରେ ଆପଣମାନେ ଷ୍ଟିଲ୍ ହେଇକି ରୁହନ୍ତୁ, ମୁଁ ଆପଣମାନଙ୍କ ସହିତ ଦେଖେଇବି। କିନ୍ତୁ ଗୋଟେ ପ୍ରୋବ୍ଲେମ୍ କି ମୁଁ ଯେଉଁ ମୋବାଇଲରେ ଆଗରୁ ସୁଟ୍ କରୁଥିଲି, ମୁଁ ଆପଣଙ୍କୁ ଯେମିତି କହିଥିଲି, ଯଦି ସେ ମୋବାଇଲ ଥାନ୍ତା ଆହୁରି ବହୁତ ବଢ଼ିଆ ଆସିପାରିଥାନ୍ତା। ଆଉ ସେମିତିରେ ବି ଯଦି ଆପଣମାନେ ଯିବେ, ତାହେଲେ ଆହୁରି ବହୁତ ଏନ୍ଜୟ କରିପାରିବେ। ତ ଏବେ ତ ଫିଲହାଲ ମୋ ବ୍ଲଗ୍ ହିଁ ଦେଖିକି ଏନ୍ଜୟ କରନ୍ତୁ। ତ let's go guys. ଏବେ ଆସିଗଲୁ ଆମେ ଭିତରକୁ। ତ ଦେଖିପାରୁଥିବେ ଆପଣମାନେ ସାମ୍ନାରେ ସେ କି ମାନେ କୋ ରେଞ୍ଜ କହିଲା ଭଳିଆ। ମୁଁ ତ ପଏଣ୍ଟ ବି କିଛି ଦେଇପାରିବିନି, ବାସ୍ ମୋର ରିଭ୍ୟୁ ମୁଁ କହିଲା ଭଳିଆ ବହୁତ ଶାନଦାର। ତ ଏମିତି କିଛି ଡେକୋରେଟ୍ କରିଥିଲି। ଏବେ ମୁଁ ଆପଣମାନଙ୍କୁ ନେଇଯାଉଛି ଡିଜେ ବାଲା ବାବୁ। ତ ଚାଲନ୍ତୁ, let's go. ଏପଟେ ଆପଣମାନେ ଦେଖିପାରୁଥିବେ ସାଇଡ଼୍ ସାଇଡ଼୍ରେ, ତ ଏଗୁଡ଼ାକ ଥିଲା ବାର୍ବିକ୍ୟୁ ନେସନ୍। ତ ଏଗୁଡ଼ାକରେ ଡିନର୍ ଯେମିତି କହିଥିଲେ, dinner with barbecue bonfire, ତ ସେମିତି କିଛି। ତ ଆପଣମାନେ ଦେଖିବେ, ଏଣ୍ଟରଟେନ୍ କରିବେ, ପୁଣି ଆପଣମାନେ ଡିନର୍ ବି ଏନ୍ଜୟ କରିବେ। ତ ଏମିତି କିଛି ଥିଲା। ତ ଏବେ ଚାଲନ୍ତୁ ଆମେ ଯିବା।
Girls and boys, Hyderabad, make some noise!
ତ ଇଏ ଥିଲା ତାର ଏଣ୍ଟ୍ରିର କିଛି ଭ୍ୟୁ। ଯେତେବେଳକୁ ଆମେ ଫେରିଲା ବେଳକୁ ମୁଁ ଆପଣ ଚାହିଁଲି ଟିକେ ଆପଣଙ୍କୁ ଭ୍ୟୁ ଟିକେ ଦେଇଦେବି। ତ ଫାଇନାଲି ବହୁତ କହିଲା ଭଳିଆ ଏକ୍ସପିରିଏନ୍ସ ନିଜ ହାତରେ ନିଜ ବହୁତ ସାରା ମେମୋରିଜ୍ କଲେକ୍ଟ କରି ସାଥିରେ ନେଇକି ଗଲି। ତ ଏମିତି କିଛି। ତ ଫାଇନାଲି ଗାଇଜ୍, ଆସିଲୁ ଏବେ ହୋଟେଲ ରୁମ୍କୁ ଆମେ। ତ ଏବେ ଆଗରୁ ତ ଖାଇ ଦେଇଥିଲୁ, ଯେତେବେଳକୁ ହେଇଥିବ 8ଟା ସମଥିଙ୍ଗ ହେଇଥିବ। ବାର୍ବିକ୍ୟୁ ଥିଲା, ଆପଣଙ୍କୁ ମୁଁ ଦେଖେଇଥିଲି। ତ ଏବେ ଆସିକି ଘରେ ପହଞ୍ଚିଲା ବେଳକୁ 11:30। ଆଉ ହାଇଦ୍ରାବାଦ ଆସିଛୁ, ବିରିୟାନୀ କେମିତି ମିସ୍ କରିବୁ? ତ ସେଥିଲାଗି ଆଣିଲୁ ଘରେ।
ଆଉ ଗୋଟେ ଜିନିଷ ଯେଉଁଟାକି ଦେଖେଇ ନଥିଲୁ, ରାମୋଜୀ ଫିଲ୍ମ ସିଟିର ଟିକେଟ୍ କରିସାରିଲା ପରେ ଗୋଟେ ଦିଆଯାଏ, ଯେମିତି ଆମର ଭିତରକୁ ମାନେ ଯାହା ବି କେଉଁ ଭିତରକୁ ଗଲେ ଯେମିତି ଦିଆଯାଏ ଲଗେଇବା ପାଇଁ ହାତରେ, ଜାଣିବାକୁ କି ତମେ ଟିକେଟ୍ କରିସାରିଛ, ସେମିତି ଗୋଟେ ଦିଆହେଇଥିଲା ଲୋଗୋ ଟାଇପ୍ର। ତ ସେଇଟାକୁ ଆପଣମାନେ ଯେଉଁଠି ବି ଚାହିଁଲେ, ମାନେ ହାତରେ ସୋଲ୍ଡର ବଗେରା କି ଆପଣ ଚେଷ୍ଟ ପାଖରେ ବି କିଛି ବି ଯେଉଁଠି ବି ଆପଣ ଚିପକେଇ ପାରିବେ ଅଠା ସେଇଟା। ତ ମୋର ମୁଁ ଏଇଠି ଲଗେଇଛି, ଲେଖା ହେଇଛି ଟିକେଟ୍ରେ ରାମୋଜୀ ଆଉ ଏଇଠି ମୋ ନମ୍ବର। ତ ଏମିତି ସମସ୍ତଙ୍କର ନମ୍ବର ଥାଏ। ତ ଏମିତି କିଛି। ସୋ ଗାଇଜ୍, ଆଜି ଡେ ଏମିତି କିଛି ଥିଲା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିକି ଜଣାଇଦେବେ। ତ ଆଜିର ରାମୋଜୀ ଫିଲ୍ମ ସିଟି ଯେଉଁମାନେ ଯାଇଛନ୍ତି ସେମାନେ ଜାଣିଥିବେ, ଆଉ ଯେଉଁମାନେ ଯାଇନାହାନ୍ତି, ଆପଣମାନେ ଚାହିଁଲେ ଜାନୁଆରୀ ମାସ ସବୁଠୁ ବେଷ୍ଟ, ଆଉ ସେତେବେଳେ ହିଁ ଆପଣମାନେ ଯାଇପାରିବେ। ଏଇଟା ଥିଲା ଟୋଟାଲ ରାମୋଜୀ ସିଟିର ମାନେ ରିଭ୍ୟୁ। ଆଉ ରାମୋଜୀ ସିଟି ଯଦି କିଛି ତାକୁ ପଏଣ୍ଟ ଦିଆଯାଏ, ତାହେଲେ କହିଲା ଭଳିଆ କ୍ଲିନନେସ୍ରେ ବହୁତ ଭଲ, ଡେକୋରେଟ୍ରେ ବି ବହୁତ ଭଲ, ଆଉ ମାନେ ସବୁ କିଛି କହିଲା ଭଳିଆ ବହୁତ ଭଲ। କିଛି ଏମିତି ଖରାପ ଜିନିଷ ବି କିଛି ନାହିଁ। ତ ବସ୍ ବି ରହୁଛି, ଆପଣମାନଙ୍କୁ ଚାଲିବାକୁ ବି ବହୁତ କିଛି ପଡ଼ିବନି। ସେ ଆସିକି ଆପଣମାନଙ୍କୁ ପିକ୍ କରିନେବେ, ପୁଣି ଛାଡ଼ିବେ। ବାସ୍ ଯେତିକି ଆପଣମାନେ ଫଟୋ ସୁଟ୍ କରିବେ ହଉ, ଭିଡ଼ିଓ ବଗେରା କରିବେ ହଉ, ଯେଉଁଟା ଭଲ ଭଲ ପଏଣ୍ଟ ଥିବ ସେଇଠିକି ଆପଣମାନଙ୍କୁ ନେଇକି ଛାଡ଼ିଦେବେ। ତ ଏମିତି କିଛି ଆଜି ଥିଲା। ତ ଏବେ ତ ଆମର ଖିଆପିଆ ସରିଲା, ଏବେ ଫୁଲ୍ ରେଷ୍ଟ, ଫୁଲ୍ ଟାୟାର୍ଡ଼ ବି। ଆଜି ଦିନ ସାରା ଆମେ ଗଲୁ ଏଇଠୁ 11:30 ସମଥିଙ୍ଗ ହେବ। ଏବେ ଆସିକି ପହଞ୍ଚିଲୁ। ସବୁ କହିଲା ଭଳିଆ ଆମେ ସେଇଠୁ ବାହାରି ପଡ଼ିଲୁ 9:30ରେ, କିନ୍ତୁ ରୁମ୍ରେ ବିରିୟାନୀ ହେରା ସବୁ ନେଇକି ଆସିକି 10:30, 11ଟା ପାଖାପାଖି ହେଇଯିବ ପହଞ୍ଚିଲୁ। ତ ଏବେ ଶୋଇବୁ, ଆଉ କାଲି ଆପଣମାନଙ୍କୁ ଯେଉଁ ସରପ୍ରାଇଜ୍ ମୁଁ ସେଇଟା ରିଭିଲ୍ କରିବି। ତ ଏବେ ପାଇଁ ଏତିକି। Good night, lots of love, bye bye.